ଏଇଭଳିଆ ପ୍ରୋବ୍ଲେମ୍ ଭାଇ କାହାର ବି ନଥିବ। ଯାଇଛି, ଷ୍ଟାର୍ଟ ହବ ତ? ଷ୍ଟାର୍ଟ ଆଉ ହବନି। ସକାଳଟାରୁ ଆଜି ହଇରାଣ ଏତେ। ଗାଡ଼ି ଚଲେଇବା କେତେ ବର୍ଷ ଏକ୍ସପିରିଏନ୍ସ ଜାଣିଛ ନା? ମୁଁ ଚଲେଇଲିଣି ତଥାପି ଅଷ୍ଟମ କ'ଣ। ସବୁ ଭଲ ତ? ମୁଁ ତୁମର ବି ସ୍ୱାଗତ କରୁଛି ନ୍ୟୁ ବ୍ଲଗ୍କୁ। ଭାଇ, ଏବେ ଆସିକି ହେଲାଣି 8ଟା। ଏବେ କାହିଁ ମୁଁ ଲେଟ୍ରେ ଉଠୁଛି, ମୁଁ ବି ଜାଣିପାରୁନି। ଘରେ ତଳ ଘରେ ଶୋଇଥିଲେ ବୋଉ ଖାଲି ଡାକିଦେବ ସକାଳୁ, ଉଠୁ ଉଠୁ ରବି, ଉଠୁ ରବି ଉଠୁ। ସବୁବେଳେ ଆସି କହିବ ଉଠୁ, ମାନେ 6ଟା ବେଳକୁ କହିବ ଉଠୁ ଉଠୁ। 8ଟା ହେଲାଣି ଭାଇ, ଗାଡ଼ିକୁ ବି ନେଇକି ଯିବାକୁ ପଡ଼ିବ। ଗୋଟେ ବାଲି ହେବ, ଏଇଟାକୁ ନେଇକି ଯିବାକୁ। ଭାଇ ଚଲ, ବାଲି ଗୋଟେ ହେବ। ମୁଁ ତୁମକୁ କହିବି ଶୁଭ ସକାଳ। ବାଲି ଗୋଟେ ଦୁଇଟା ମୁଁ ଜାଣିନି କେତେଟା ହେବ, କିନ୍ତୁ ନେଇକି ଯିବାକୁ ପଡ଼ିବ। ଆସିକି ସେ ଚଗୁଲୁ କଲ୍ କଲେ ମୁଁ ଯିମି। ହେଉଛି ତାର ବାଲି ତାର ହେବ କେତେଟା ହେବ, ଦାନ୍ତ ଘଷିଦେବା ଆଗେ। ଏଟା ଦେଖୁଛନ୍ତି ଭାଇ, କ'ଣ ଏଟା ଜାଣିଛନ୍ତି ତ? କହିଦେଉଛି, ନ ଜାଣିଥିବ, ଏଟା ସିଙ୍ଗଡ଼ା ରସ। ସିଙ୍ଗଡ଼ା ରସ ପିଇକି ଥଣ୍ଡା ଛାଡ଼ିଯିବ, ଏଇଆ ନା? ଥଣ୍ଡା ତ ଆଉ ନାହିଁ, ପୁଣି ଥଣ୍ଡା ହେଲା।
ଥଣ୍ଡା ନାହିଁ, ତଣ୍ଟି ଯେମିତି ଇଏ ହଉଛି।
ଇଏ ଟିକେ ଟିକେ ଛାଡ଼ିଯିବ ନା?
ସଡ଼ ସଡ଼ ହଉଛି, ଖାଉଁ ଖାଉଁ ହଉଛି। ସିଏ ବିକାଶ ଆଉ ନେ ପାଣି ନେ, ଲାଗିଥିବ କେତେ ପିଇ ଦେ।
ନେ, ଦେଖ କି ପିତା ରେ।
ପିତା ବା ହଉଛି ଦେହକୁ ହିତ, ଜାଣିଛୁ?
ପିତା ଦେହକୁ ହିତା, ମଦ ପିନେ ଦବ, ମଦ ଦବ ପିତା। ଦେହକୁ ହିତ।
ମଦ ପିତା ବୋଲି କି ଜାଣିଲା? ମଦ ପିତା ବୋଲି ହେଇଦିନେ, ଏଇଭଳିଆ ପିତା ହେଇଦିନେ ସେ ତ ଡରନ୍ତି।
ଭାଇ, ଯାହା କହୁଛ କୁହ, ଗାଡ଼ି ଦୌଡ଼ୁ କି ନ ଦୌଡ଼ୁ, ଏସିଡର ଦବାରେ ମଜା ଅଲଗା। ତେଲ ସରିଗଲା, ଆପା ଆପା ଷ୍ଟାର୍ଟ କ'ଣ ବନ୍ଦ ହେଇଗଲା। ତେଲ ଟୋଟାଲ ନାହିଁ, ଶୁଖି ଯାଇଛି ଟାଙ୍କି, ପୁରା ଟାଙ୍କି ଶୁଖି ଯାଇଛି। 500 ଟଙ୍କା ତେଲ ପଡ଼ିଥିଲା, କେତେ ଟ୍ରିପ୍ ହେଲାଣି। ପୁଣି ଯିବାକୁ ନା ତେଲ ଆଣିବାକୁ ପଡ଼ିବ। ଭାଇ, ସେ ଗାଡ଼ିରେ ତେଲ ସରିଗଲା ଆଇଚରଟାରେ। ମୁଁ ଆସିଛି ଏ ଗାଡ଼ିଟା ନେଇକି ଯିବି ବୋଲି ସ୍ପ୍ଲେଣ୍ଡରଟାକୁ, ଡବାଟା ଅଛି ସେ ଆଇଚରରେ, ତାକୁ ନେଇକି ଆସିଛି ଏଇ ଜାଗା ଉପରେ ତେଲ ସରିଯାଇଛି। ସ୍କୁଲ କତିରେ ଆମର, ମାନେ ଏଟାରେ ତେଲ ସରିଲା, ପୁଣି ଆଇଚରଟାରେ ତେଲ ସରିଛି, ଆରଟିଆରଟାରେ ତେଲ ସରିକି ଅଲରେଡ଼ି ଅଛି, ସେଦିନର ଭିଡ଼ିଓରେ କହିଥିଲି। ଆଉ ଜଣ୍ଡିୟରଟା ତ ଷ୍ଟାର୍ଟ ହେଉନି, ଛାଡ଼, ଆଉ ସେଟା ବି ପ୍ରୋବ୍ଲେମ୍। ଇଆଡ଼େ ଉପରୁ ବର୍ଷା ପଡ଼ୁଛି ଟିକେ ଟିକେ। ମାନେ ଏଇଭଳିଆ ପ୍ରୋବ୍ଲେମ୍ ବୋଧେ ଲାଇଫ୍ରେ କାହାର ନଥିବ। ଏ ସା ତେଲ ଏତେ ଦିନ ପୁରା ଫୁଲ୍। ଏଇଭଳିଆ ପ୍ରୋବ୍ଲେମ୍ ଭାଇ କାହାର ବି ନଥିବ, ମାନେ ତେଲ ସରିବା ପ୍ରୋବ୍ଲେମ୍ ସକାଳଟାରୁ। ସକାଳୁ ପୁଣି ମୁଁ ଖାଇନେଇ ଯାଇଛି। ଏଇଭଳିଆ ପ୍ରୋବ୍ଲେମ୍ ସକାଳୁ। ଆଉ ଷ୍ଟାର୍ଟ ହେବ ତ? ଷ୍ଟାର୍ଟ ହେବ ସକାଳୁ। କାହା ହଇରାଣ ହେବ ଭାଇ। ଆଜି କାହା ମୁହଁ ଯାଇଛନ୍ତି କେମିତି? ଆଜି ମୁଁ ନିଜ ମୁହଁ ଯାଇଥିଲି ମୋବାଇଲ ଦେଖି। କିଛି ସମୟ ପରେ ହେବ ଆଉ। ସେଇପଟେ ଯିବ ଗାଡ଼ି। ଏଇ ତେଲ ଏଇ ଜଷ୍ଟ ନେଇକି ଆଇଲି। ତେଲ ଆଣିବା ପୂର୍ବରୁ ବାଇକ୍ରେ ଯୋଉ ତେଲ ପଇଲା ହେଲା, ବାଇକ୍ରେ ତେଲ ପକେଇଲା ପରେ ଆଉ ଷ୍ଟାର୍ଟ ହେଲାନି ବାଇକ୍। ପୁଣି ତାକୁ ନେଇକି ଆସିକି ଏଇକ୍ଷିଣା ଏଇଠି ପହଞ୍ଚିନି। ବାଇକ୍ ଦୁଇ ତିନି ଥର ପ୍ଲଗ୍ ସଫା କରେ, ତାପରେ ଷ୍ଟାର୍ଟ ହେଲା। ତାକୁ ତେଲ ଫେଲ ପକେଇ ପୁଣି ନେଇକି ଯିବା। ସକାଳୁ ଖାଇନି ଏପର୍ଯ୍ୟନ୍ତ, କାହା ମୁହଁ ଚାହିଁନି କେନି। ଏଇଠୁ ମୋତେ ଦେଖାନ୍ତି, ଦେଖା ଦେଖା, ଏଇଠୁକା ଭାଇ କଲ୍ କରିଥିଲା ମୋତେ ସକାଳୁ। ଏଇଠୁକା କଲ୍ କରିଥିଲା ସକାଳୁ, ଖାଇବାକୁ ଏପର୍ଯ୍ୟନ୍ତ ଖାଇନି। ଆଜି 10ଟା ହେଲାଣି, ସ୍କୁଲ ଛୁଆ ଆଇଲେ। ଖାଇନି, ଭୋକ ପ୍ରବଳ କଲାଣି ଭାଇ। ପାଣି ଖିଆ, ଜଳଖିଆ କିଛି ଖିଆ ଖାଇନି। ଟୋଟାଲ ତେଲ ନାହିଁ, ଦେଖ ସାଉଣ୍ଡ ଶୁଭୁଥିବ। ସକାଳଟାରୁ ଆଜି ହଇରାଣ ଏତେ।
ଅଧିକ ଢାଳେ।
ଅଧିକ ଢାଳି କେମିତି ଏଇଟା ବୋଉଯିବା।
ସେ ବୋଇବାଟା ବନ୍ଦ ହେଇଯିବ ଅଧିକ ଢାଳିଲେ।
ନା, ଏତିକି ହେଲା ତା ଲିମିଟ୍। ଜାଣିନ ତୁ, ଜାଣିପାରୁନୁ।
ଦେଖିଆ।
ବୋଧେ। ଦେଖୁନୁ, ଅଧିକ ଢାଳି ଦେଖିବୁ, ଦେଖିଲୁ, ସେ ଅଧିକ ଢାଳି ସେତେ ବୋଇବ।
ତେଲ ଢାଳିଲା ଗାଡ଼ିଟା ତୁ ଜାଣିପାରୁନୁ ଗାଡ଼ି। ଆଜି କେତେ ବର୍ଷ, 10 ବର୍ଷରୁ ତେଲ ଢାଳିଲେଣି ମୁଁ, ଜାଣିଛୁ ନା? ତୁ ଆଉ କ'ଣ ଭାବୁଛୁ? ମୋ ଗାଡ଼ି ଚଲେଇବା କେତେ ବର୍ଷ ଏକ୍ସପିରିଏନ୍ସ ଜାଣିଛୁ ନା? କହିବୁ ଯେ
56।
70 ବର୍ଷ ଏକ୍ସପିରିଏନ୍ସ ଭାଇ ଗାଡ଼ି ଚଲେଇବା। ନା, ମୁଁ ଚଲେଇଲିଣି ତଥାପି ଅଷ୍ଟମ ନବ ନା ନବମରୁ ଟିକେ ଟିକେ ଚଲେଇଲିଣି, ଟିକେ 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 ଖାଲି ଚଲାଏ। ଆଉ ଗାଡ଼ି କେଉଁଠି ଥୁଆ ହେଇଥିବ ନେଇ ଆସିବି ଯାଇକି ଏଇଭଳିଆ। ବାଲି ଫାଲି କରିନି ଯାଇ +2 କି +3ରେ, ନା +3ରେ କମ୍ପ୍ଲିଟ୍ ହେଇଥିଲା ଗାଡ଼ି ଚଲା। ଏବେ ଭାଇ ମୁଁ କହୁଛି, ଯଦି ଗାଡ଼ି ଚକା ନଥିବ ଚଲେଇଦେମି। ଆଉ ଗୋଟେ ଗାଡ଼ି ଟାଣିଦେମି ନେଇକି, ଦୁଇଟା ତିନିଟା ଗାଡ଼ି ଆଗ ଟାଣି ଚଲେଇବି। ଚଲେଇ ହେବନି ଗାଡ଼ି, ଜାଣିନା ମୋ ସିଷ୍ଟମଟା। ଇଆଡ଼େ ଭାଇ ଭୋକ କରିଛି ହେଲା କି, ସେ କଲ୍ କରି କହୁଛି, ତୁ ଯାଇଛୁ ତେଲ ଆଇଲୁନି ନା, ଏସା ତେସା। ମୁଁ ଯାଇଛି ତେଲଟା ପାଇଁ, ମୁଁ ଏଠି କ'ଣ ରହିବି କି? ତାର ଯେତିକି ଟେନସନ୍, ମୋ ଗାଡ଼ିଟା ଏଠି ତେଲ ସରିଯାଇଛି, ତାକୁ ନେଇକି ଘରେ ପହଞ୍ଚିବା ମୋ ତାଠାରୁ ଡବଲ୍ ଟେନସନ୍। ସେ ଜାଣିପାରୁନି। ମୁଁ କିନ୍ତୁ ତାକୁ କିଛି କହିନି କେଉଁଠି ଅଛୁ କ'ଣ ନାହିଁ, ତାକୁ ଡାଇରେକ୍ଟ କହିନି, ତୁ କଲ୍ କାଟିବୁ ନା ହେଉଛି ଶୋଧିମି, ପାଟି ଅଖାଡ଼ୁଆ ହେବ। ସାଙ୍ଗରେ ବିରାଟ ବି କହିବ, ମୁଁ କିଛି କହିବିନି। ବିରାଟ ବି ଶୁଣିଥିଲି ନା, ମୋ ସହିତ ବିରାଟ ଯାଇଥିଲା। ଫୋନ୍ ତୁ କହ। ଦେଖ ଦେଖ ଦେଖ, ନେଇ ତୁ ବାଇକ୍ଟା ନେଇକି ପଳା। ପମ୍ପ ମରା ହବା, ବିନା ପମ୍ପରେ କ'ଣ ଷ୍ଟାର୍ଟ ହବ? और नहीं ଭାଇ, ଦେଖୁଛ ତ ରାସ୍ତା କ'ଣ ହେଇଛି? ଦେଖ ଭାଇ କ'ଣ ହେଇଛି। ଏଇଭଳିଆ ରାସ୍ତାରେ ଏଇଖିଣା ଯିବ ଗାଡ଼ି। ଏଇ ରାସ୍ତାରେ ଦେଖ ଭାଇ, ଆସିଛି ଗାଡ଼ି, ମଣିଷ ବି ଠିକରେ ଚାଲିକି ଆସିପାରିବନି। ଦେଖୁଛ ତ କ'ଣ ହେଇଛି, ସବୁ କାଦୁଅ ହଳ ଅଲଗା ପ୍ରକାର। ଖାଲି ଏଠି ନୁହେଁ, ଆଗରେ ବି ଗୋଟେ ଜାଗାରେ ଅଛି ସେଭଳିଆ। ଫାଷ୍ଟ ଭାଇ ଏଇ ସାଇଡ୍ରେ ଗାଡ଼ି ରହିଯାଇଥିଲା, ଏଇ କରେ କରେ ଆଣିଥିଲି, ଗୋଟେ ଗାଡ଼ି ଥୁଆ ହେଇଥିଲା, ଏଇ କରେ ରହିଯାଇଥିଲା। ଦେଖ ଏଠି କେତେ ଗଳି, ଏଇ ସବୁ ରାସ୍ତାରେ ଆସିଛି। ଗାଧେଇକି ଟିକେ ଶୋଇପଡ଼ିଥିନି, ଗାଧେଇ ଖାଇକି ଏଠି ଶୋଇପଡ଼ିଥିନି। ପୁଣି ଏଇଠି ଉଠିଲା ବେଳକୁ 4:30 ହେଲାଣି। ପୁଣି ଖାଇବା ସମୟ ପଳେଇଲା, ଖାଇଦେଇ ପୁଣି ବନ୍ଧା ଯିବି। ଏଇ ହେଲା ମୋର ଡ୍ୟୁଟି। ଅନିଶ ବାବୁ, ଭଲ ନା ସବୁ? ଏଇଟା କ'ଣ ଦବା ଦବି ହଉଛ?
ଏଇଟା ଭିତରେ।
କହିହବନି ଇଆଡ଼େ ଅନା, ତମେ ଜାଣିପାରୁନା ବୋଧେ।
ଗୁଗଲ ଫଟୋରେ ଯୋଉଟା ଅଛି ସେଇଟା କେମିତି ନେବି?
ଟପ୍ କରିବା କଥା କାଟି।
ଏଇଗୁଡ଼ା କେମିତି ନେବି?
କେତେବେଳୁ ଆଇଲାଣି?
ଏଗୁଡ଼ା ହବନି, ଏଇ ଆଇଲି ଜଷ୍ଟ। ଏଗୁଡ଼ା ହବନି।
ଜଷ୍ଟ।
ଏଗୁଡ଼ା ପଳେଇ ଆସିବ। ଏଗୁଡ଼ା ହବନି, ଏଗୁଡ଼ା ପୁରା ବ୍ୟାକଅପ୍ ହେଇଯିବ। ପଳେଇ ଆସିବ ତ ନା ବ୍ୟାକଅପ୍?
ଭଲ ସବୁ। ଖାଇ ପିଇକି ଭାଇ ଆସି ବନ୍ଧ ଉପରେ ବସିଛି। ଏଇଖୁଣା ବସିଛ କୋଉଠି ତମେ ଜାଣିଥିବ, ସଞ୍ଜୟ ବାବୁଙ୍କ ଦୋକାନରେ। ସଞ୍ଜୟ ବାବୁର ସବୁବେଳେ ଖଡ଼କାଡ଼ ଧଡ଼ତାଡ଼ ପଇସା ପୁରା ଭାରି କାଣ୍ଡି କରୁଛନ୍ତି। ପଇସା ତ ଏଠି ବି ମରା ହେଇଛି। ହେଇବା ଜାଣିପାରୁନି, ନୂଆ ଗେଞ୍ଜି ନେଇ ଆସୁ, ଦେଖା ହଉନି। ଏଟା ଯୋଉ କ'ଣ ମହାତ୍ମା ଗାନ୍ଧୀ ନା କ'ଣ ଘୁରାନ୍ତି ଗୋଟେ ଅଖ ନା ଗୋଟେ କ'ଣ କୁହନ୍ତି, ଅରଟ ଅରଟ ଅରଟ, ସେଗୁଡ଼ା ଘୁରିକି ଆସି ଖାଲି ଯିବ କଣ। କାମ ପୁରା ଏକ ନମ୍ବର କାମ ଚାଲିଛି। ଆଉ କ'ଣ ସବୁ ଭଲ ତ କହିବା କଥା ନା, ଭୁଲି ଯାଉଛି।
କଣ ସବୁ ଭଲ ତ? ଜମା ସାଇଜ ହଉନି।
ଥଣ୍ଡା ଯାଇଛି ଲୋ ନା? ପୁଅର ଦେହ ଖରାପ ହେଇଥିଲା, ଭଲ ହେଲା। ପୁଅର ଦେହ ଯୋଉ ଥଣ୍ଡା ହେଇଥିଲା, ତାକୁ ଟ୍ରାନ୍ସଫର ହେଇଗଲା ପୁଣି। ହାଲକା ହାଲକା ଭଗବାନ ଦେଇଦେଲେ କରିକି। ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଚାଲିଛି ଆଉ। କିନ୍ତୁ ମୋର ଦୁଃଖ ପରେ ଦୁଃଖ। ଆଜି ସକାଳେ ପୁରା ହାର୍ଡ ଦୁଃଖ ମୋର।
ମୁଁ କହିଲି ଦୁଃଖ ସିନ୍ ଚାଲିଛି ମାନେ ସୁଖ ସିନ୍ ଆସିବ। ଦୁଃଖ ପରେ ଫେର ଦୁଃଖ ପଳେଇଲା, ଡବଲ ଦୁଃଖ କଣ ପଳେଇଲା ମୁଁ କିଛି ଭାବିପାରୁନି।
ଅଲଗା ପ୍ରକାର ଦୁଃଖ। ମୋର ତ ସୁଖ ଆସୁନାହିଁ, ଖାଲି ଦୁଃଖ ପରେ ଦୁଃଖ। ଆଉ ତୁ ଜାଣିନୁ।
ଇଏ ଆମ ଗାଁ ବାହାରି
ଇଏ
ବୁଝିଲୁ ନା କୁଟ, ମୁଁ ପଞ୍ଜାବ ଡ୍ରାଇଭର, ଟ୍ରାକ୍ଟର ଟିକେ ଚଲଉଥିବନି, ମୁଁ ପଞ୍ଜାବ ଡ୍ରାଇଭର।
ସାଇକେଲ ଚଲେଇନେ କୋଉ ଡ୍ରାଇଭର କହିବି? ମୁଁ କହିବି ଠୁକଠୁକି ସାଇ ଡ୍ରାଇଭର, ଧନ୍ତୁରି ଡ୍ରାଇଭର ନା କଣ?